ନମସ୍କାର, ସନ୍ଧ୍ଯା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଆଜି ପୁଣି ଭୁବନେଶ୍ୱରରୁ ଚାରି ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ଏହି ଚାରି ଜଣଙ୍କ ମଧ୍ୟରୁ ଆଇଗଣିଆ, ଡୁମଡୁମା, କଳିଙ୍ଗ ବିହାର ଏବଂ ଏମ୍ସ ହସ୍ପିଟାଲ କର୍ମଚାରୀ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ସିଡିଏମ୍ଓ ଅଫିସର ଜଣଙ୍କୁ କରୋନା ସଂକ୍ରମିତ। ଘର ଗୁରୁଜଙ୍କ ଆଖପାଖ ଘରକୁ କଣ୍ଟେନମେଣ୍ଟ ଜୋନ୍ ନିର୍ଦ୍ଦେଶ। ଖୋର୍ଦ୍ଧା ବାଲିଅନ୍ତା ତହସିଲଦାର ଗିରଫ। ତହସିଲଦାର ରଶ୍ମିରେଖା ପ୍ରଧାନ ଏବଂ ତହସିଲର ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ ମଧ୍ୟ ଗିରଫ ହୋଇଛନ୍ତି। ଏହି ଦୁହିଁଙ୍କୁ ଆରେଷ୍ଟ କରିଛନ୍ତି ଭିଜିଲାନ୍ସ। ଜମିଜମା ମାମଲା ପାଇଁ ଟଙ୍କା ଲାଞ୍ଚ ନେଇଥିଲେ ଡାଟା ଏଣ୍ଟ୍ରି ଅପରେଟର। ତହସିଲଦାରଙ୍କ ପାଇଁ 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ମାଲପୁରମରେ ଏକ ମାଇ ହାତୀର ମୃତ୍ୟୁ। ଏହି ହାତୀକୁ ମାରି ଦେଇଛନ୍ତି କେତେକ ହୀନବୃଦ୍ଧିଆ ନୃଶଂସ ଲୋକ। କେତେକ ଲୋକ ମିଶି ହାତୀକୁ ସପୁରୀ ଖାଇବା ପାଇଁ ଦେଇଥିଲେ। ସପୁରୀ ଭିତରେ ବୋମା ରଖିଥିଲେ। ହାତୀ ସପୁରୀ ଖାଇବା ବେଳେ ବୋମା ଫୁଟି ଯାଇଥିଲା। ବିକଳରେ ସେ ପାଖରେ ଥିବା ନଦୀ ଭିତରେ ପଶି ଯାଇଥିଲା। ନଦୀ ଭିତରେ ହିଁ କ୍ଷତାକ୍ତ ଅବସ୍ଥାରେ ଯନ୍ତ୍ରଣାରେ ହାତୀଟିର ମୃତ୍ୟୁ ହୋଇଛି। ଏହି ହାତୀ ଛୁଆ ଦେବା ଅବସ୍ଥାରେ ଥିଲା। ପୋଷ୍ଟମର୍ଟମ ପରେ ଏହି ହାତୀ ପେଟ ଭିତରୁ ଭ୍ରୂଣ ବାହାରିଛି। ବଲାଙ୍ଗୀର ତହସିଲ ହେଡ କ୍ଲର୍କ ବିକାଶ ଭୋଇ ଏବଂ ତହସିଲ ଅନ୍ୟ ଜଣେ କିରାଣୀ ଚନ୍ଦ୍ରଶେଖର ପାତ୍ର ମଧ୍ୟ ଗିରଫ। ଏମାନେ ଜମିପଟା ବାବଦରେ 6000 ଟଙ୍କା ଲାଞ୍ଚ ନେବା ବେଳେ ଉଭୟଙ୍କୁ ଧରିଲା ଭିଜିଲାନ୍ସ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।